ଜଗନ୍ନାଥପ୍ରସାଦ ବ୍ଲକର ବିଡ଼ିପୁର ଗ୍ରାମ ପଞ୍ଚାୟତଠାରେ ଖରିଫ ଧାନ ସଂଗ୍ରହ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବିଡ଼ିପୁର ସେବା ସମବାୟ ସମିତି କାର୍ଯ୍ୟାଳୟଠାରେ ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ପ୍ରଭାକର ନାୟକ ଓ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ଉଭୟ ଧୂପଦୀପ ପ୍ରଜ୍ୱଳନ କରି ନୂତନ ଧାନମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟ ସମିତିର ସମ୍ପାଦକ ଶ୍ରୀ ସୋମନାଥ ମଲ୍ଲିକ, ସହ ସମ୍ପାଦକ ମନୋଜ କୁମାର ବିଷୋୟୀ, ସରପଞ୍ଚ ପ୍ରତିନିଧି ଶ୍ରୀ ଶିଶିରକାନ୍ତ ସାହୁ ସହଯୋଗ କରିଥିଲେ ଏବଂ ତାଙ୍କ ସହିତ ଅମୀର କୁମାର ସ୍ୱାଇଁ, ଜିତେନ୍ଦ୍ର ରଥ, ତ୍ରିନାଥ ସ୍ୱାଇଁ, ବିଦେଶୀ ଖଟେଇ, କୃଷ୍ଣଚନ୍ଦ୍ର ସ୍ୱାଇଁ, ମଧୁସୂଦନ କର, ରବୀନ୍ଦ୍ର ତ୍ରିପାଠୀ, ଖୋଦାଳ ସ୍ୱାଇଁ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ହାଡ଼ୁ ନାୟକ, ହାଡ଼ୁବନ୍ଧ ଗୌଡ଼, ବଇଁଶୀଧର ବାରିକ, ଭଗବାନ ନାୟକ ବହୁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ସାଂସଦ ପ୍ରତିନିଧି ନିଜର ବକ୍ତବ୍ୟରେ କହିଥିଲେ କି, ସରକାରଙ୍କ ନିୟମ ଅନୁଯାୟୀ ଚାଷୀମାନଙ୍କ ପାଇଁ ସେବା ସମବାୟ ସମିତି ପକ୍ଷରୁ କିପରି ସୁରୁଖୁରୁରେ ଶୃଙ୍ଖଳାର ସହିତ ଧାନ ବିକ୍ରି କରିବେ, ସେଥିପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଯଦି କୌଣସି ଚାଷୀ ବାସ୍ତବିକ ନିଜର ଜମି ଅନୁସାରେ ଉତ୍ପାଦିତ ଧାନକୁ ମଣ୍ଡିରେ ଯୋଗାଇ ଦେବା ହିଁ ମଣ୍ଡିର ମୁଖ୍ୟ ଲକ୍ଷ୍ୟ। ଉତ୍ପାଦିତ ଧାନଠୁ ଅଧିକ ଆମେ ଅନ୍ୟ ଚାଷୀଠୁ ଖରିଦି କରିଲେ ତାହେଲେ ଅନ୍ୟ ଚାଷୀମାନେ ଉପକୃତ ହେବେ ନାହିଁ। ଏହାଦ୍ୱାରା ବ୍ୟାପକ ଧାନ କଳାବଜାରୀ ରୋକାଯାଇ ପାରିବ। ବ୍ୟବସାୟୀଙ୍କ ସ୍ୱାର୍ଥଠୁ ଦୂରେଇ ରହିବା ପାଇଁ ସାଂସଦ ପ୍ରତିନିଧି ପରାମର୍ଶ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଏବଂ ଆଜିର ଯେଉଁ ଧାନ ମଣ୍ଡି ଆପଣଙ୍କର ଶୁଭାରମ୍ଭ ହେଲା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୁଁ ଆଜ୍ଞା ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି, ଜଗନ୍ନାଥପ୍ରସାଦ ବ୍ଲକ ପାଇଁ। ଆଜି ଗୋଟେ ଖୁସିର ଦିନ ଚାଷୀ ଭାଇମାନଙ୍କ ପାଇଁ, ଯେହେତୁ ଆମର ବିଡ଼ିପୁର ଗ୍ରାମ ପଞ୍ଚାୟତ ପଡ଼ୋଶୀରେ ଥିବା ସମବାୟ ସେବା ସମିତି ଦ୍ୱାରା ଆଜି ଧାନ ମଣ୍ଡିର ଶୁଭାରମ୍ଭ କରାଗଲା। ଏହି ଶୁଭାରମ୍ଭ ଅବସରରେ ଯୋଗ ଦେଇଥିଲେ ମୋର ବଡ଼ ଭାଇ ଏବଂ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଭାକର ନାୟକ। ତାଙ୍କ ଦ୍ୱାରା ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ସରପଞ୍ଚଙ୍କ ପ୍ରତିନିଧି ଶିଶିରକାନ୍ତ ସାହୁ ଏବଂ ମୁଁ ନିଜେ, ଆମେ ସମସ୍ତେ ମିଳିମିଶି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଧୂପ ଦୀପ ଦେଇ ଠାକୁରଙ୍କୁ ବିଭିନ୍ନ ପୂଜା କରି ଆଜି ସେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲୁ। ଏଥିରେ ସବୁ ଗ୍ରାମର ଚାଷୀ ଭାଇମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୋର ଚାଷୀ ଭାଇମାନଙ୍କୁ ଗୋଟିଏ ବାର୍ତ୍ତା ରହିବ ଯେ ଆମର ଯେତିକି ଆବଶ୍ୟକ ଜମି ଅଛି, ତାଠାରୁ ଅଧିକା ଧାନ ମିଛ ପଛ କହି ଆମେ ପଞ୍ଜୀକୃତ କରିବା ନାହିଁ। ଯେମିତି ଆମ ନିଜର ସ୍ୱାର୍ଥକୁ ଯଦି ଆମେ ରଖିବା, ତାହେଲେ ଅନ୍ୟ ଚାଷୀ ଭାଇମାନେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବେ। ମୋର ଅନୁରୋଧ ରହିବ, ଆମେ ଯେତେ ସବୁ ଗରିବ ଗୁରୁବା ଠାରୁ ଆରମ୍ଭ କରି ବଡ଼ ଚାଷୀ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ, ସମସ୍ତେ ଯେମିତି ନିଜର ଧାନର ଯାହା ପ୍ରାପ୍ୟ ଅଛି ଆମେ ପାଇବା ଏବଂ ତାକୁ ବିକ୍ରୟ କରିବା, ଯେମିତି ସହାୟକ ଭୂମିକା ଗ୍ରହଣ କରିବା, ଏହା ହିଁ ନିବେଦନ ରହିବ। ତତ୍ସଙ୍ଗେ ମୁଁ କହି ରଖେ, ଦିନ ଥିଲା ଆମର ସୋସାଇଟି ଯେତେବେଳେ ଆଗ ଆମେ ଦେଉଥିଲେ, ସେତେବେଳେ ମାତ୍ର 20-30 ଜଣ ଧାନ ପଞ୍ଜୀକୃତ ହେଉଥିଲା ଚାଷୀଙ୍କର। ଆଜିକା ଦିନରେ ଆସ୍ତେ ଆସ୍ତେ କାଳକ୍ରମେ 160, 180, ବର୍ତ୍ତମାନ 267 ଚାଷୀମାନଙ୍କର ପଞ୍ଜୀକୃତ ହେଉଛି ଏବଂ ସେମାନେ ଧାନ ନିଆଯାଉଛି। ମଝିରେ ଆମେ ଗୋଟେ ମହିଳା SHG ଗ୍ରୁପକୁ ଦେଇଥିଲୁ। ସେମାନଙ୍କର ବିଶୃଙ୍ଖଳା ଦୃଷ୍ଟିରୁ ପୁଣି ରାଜ୍ୟ ସରକାରଙ୍କର ଏ ଯେଉଁ ସୋସାଇଟି ଅଛି ଆମର, ତା ଦ୍ୱାରା ବର୍ତ୍ତମାନ ଏଇ ବର୍ଷ ଆମେ ଆରମ୍ଭ କରିଛୁ।
ଭଞ୍ଜନଗରରୁ ନିରାକାର ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।